ସଡ଼କ ସୁରକ୍ଷାର ପାଠ ପଢ଼ାଉଥିବା ବେଳେ ନିଜେ ଦେଖିଲେ ସଡ଼କ ଦୁର୍ଘଟଣା। ପାରାଦୀପରେ ଚାଳକଙ୍କ ସଚେତନତା କେତେ, ତାହାର ଜୀବନ୍ତ ଉଦାହରଣ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ହଠାତ୍ ଢୋ କରି ଜୋର ଶବ୍ଦ ମୁହୂର୍ତ୍ତରେ ଚମକି ପଡ଼ିଲେ ଉପସ୍ଥିତ ଅତିଥିମାନେ। ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଚେତନ କରାଯାଉଥିବା ବେଳେ ଏକ କାର୍ ଉପରେ ଚଢ଼ିଗଲା ହାଇୱା। ପାରାଦୀପର ବିଭିନ୍ନ ଥାନା ଅଧିକାରୀ, ପ୍ରଶାସନିକ ଅଧିକାରୀ, ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ପୌରପାଳିକାର ବିଭିନ୍ନ ୱାର୍ଡର ପରିଷଦ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଡ଼କ ସୁରକ୍ଷା ପାଇଁ ସଚେତନ କରୁଥିଲେ। ଏହି ସମୟରେ ହଠାତ୍ ଏକ ହାଇୱା ନିୟନ୍ତ୍ରଣ ହରାଇ ଏକ କାର୍ ଉପରେ ଚଢ଼ିଗଲା। ଅଳ୍ପକେ ବର୍ତ୍ତିଗଲା କାର୍ ଚାଳକଙ୍କ ଜୀବନ। ଘଟଣାକୁ ଦେଖି ସଡ଼କ ସୁରକ୍ଷା ପାଇଁ ଉପସ୍ଥିତ ଅତିଥିମାନେ ଆଶ୍ଚର୍ଯ୍ୟଚକିତ ହେବା ସହିତ ହାଇୱା ଚାଳକଙ୍କୁ ସାଇଡ୍ କରି କଡ଼ା ତାଗିଦ କରିଥିଲେ। କିଛି ସମୟ ପାଇଁ କାର୍ ଚାଳକ ଓ ହାଇୱା ଚାଳକଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିବା ବେଳେ ଏହି ଘଟଣା ପାରାଦୀପରେ ସଡ଼କ ସୁରକ୍ଷାକୁ କେତେ ଚାଳକ ମାନୁଛନ୍ତି ତାହାକୁ ସ୍ପଷ୍ଟ କରିଦେଇଛି।
କରାଯାଉଛି। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ଗାଡ଼ି ଆସିଲା, ସ୍ୱତନ୍ତ୍ର ତାଙ୍କୁ ବାଡ଼ିଲେ, ବର୍ତ୍ତମାନ ତାଙ୍କର କ୍ଷତି ହେଲା।
ସେଇଠି ବାସ୍ ବାସ୍, ଆପଣ ବି ଦେଖନ୍ତୁ, ଯଦି ସେଇ ଲୋକ ଯଦି ଟିକେ ଯେଉଁ କାର୍ ଲୋକଟି ସେ ଟ୍ରକ୍ ପଛରେ ଆସିଥାନ୍ତା, କିଛି ଆସିବ ନା। ବଟ୍ ସେ ଟ୍ରକ୍କୁ ସାଇଡ଼୍ ଆସି ଓଭରଟେକ୍ କରିବା ଇଏରେ ପେସ୍ ଯଦି କମିଗଲା, ତାଙ୍କ ଗାଡ଼ି ତାଙ୍କ ସହିତ ଡ୍ୟାସ୍ କଲା। ତ ଆମେ ଯଦି ଧୈର୍ଯ୍ୟ ରଖି ଗାଡ଼ି ଚଲେଇବା, ଲାଇନ୍ରେ ପଛେ ପଛେ ଆସିଥାନ୍ତେ, ହେଇନଥାନ୍ତେ। ତ ସେଇଠି ମୁଁ ଯେଉଁଟା ପୂର୍ବରୁ କହିଲି, ଯଦି ଆମେ ସଚେତନ ନ ହେବା, ଆମେ ଯେତେ କଲେ ମଧ୍ୟ, ଲୋକଙ୍କୁ ଆୱାରନେସ୍ କଲେ ମଧ୍ୟ, ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ଲୋକଙ୍କୁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ସଚେତନ ହିସାବରେ ହିଁ ଗାଡ଼ି ଚଲାଇବାକୁ ପଡ଼ିବ ଏବଂ ଟ୍ରାଫିକ୍ର ସମସ୍ତ ନିୟମ ମାନି ଗାଡ଼ି ଚଲାଇବାକୁ ପଡ଼ିବ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।